ପହଲଗାଁଓ ଆକ୍ରମଣ ପରେ ଭାବିଥିଲେ ଶାନ୍ତିପ୍ରିୟ ଭାରତ କିଛି ଆକ୍ସନ ନେବନି, କିନ୍ତୁ ପାକ ସରକାର ଓ ସେନାର ସବୁ ଆକଳନକୁ ପାଣିଚିଆ କରି ଭାରତ ରାତି ଅଧିଆ ପାନେ ଦେଲା ପରେ ଛାନିଆ ପାକିସ୍ତାନ। କଣ କରିବେ ବାଟ ପାଉନାହାନ୍ତି ସେଠାକାର ସରକାରୀ କଳ। ପାକିସ୍ତାନ ଓ ପିଓକେରେ 25 ମିନିଟ୍ ଧରି ଭାରତୀୟ ଏୟାରଫୋର୍ସର ଧମାଧମ ମିସାଇଲ ମାଡ଼ ପରେ ଏବେ ଆଉ ବୁଦ୍ଧି ଦିଶୁନି, ମୁହଁ ଫୁଟାଣି ବନ୍ଦ। ଭୟରେ ବିଳିବିଳେଇଲେଣି ପାକ ମନ୍ତ୍ରୀ ଓ ବରିଷ୍ଠ ଅଧିକାରୀ। ହିନ୍ଦୁସ୍ତାନ ସହ ଯୁଦ୍ଧରେ ମାତିବାକୁ ଡରିଲାଣି ପାକିସ୍ତାନ। ପାକ ପ୍ରତିରକ୍ଷା ମନ୍ତ୍ରୀ ଖ୍ବାଜା ଆସିଫଙ୍କ ପ୍ରତିକ୍ରିୟାରୁ ଏହା ସ୍ପଷ୍ଟ ଅନୁମାନ କରାଯାଉଛି। ସେ କହିଛନ୍ତି, ଭାରତ ଯଦି ଆଉ ଆକ୍ରମଣ ନ କରେ ତାହେଲେ ପାକିସ୍ତାନ ପ୍ରତିଜବାବ ଦେବାରୁ ଓହରିଯିବ। ଅର୍ଥାତ୍ ସେ ପରୋକ୍ଷରେ ଭାରତକୁ ନିବେଦନ କରିଛନ୍ତି ଆଉ ଆକ୍ରମଣ ନ କରିବାକୁ। ଏକ ଟିଭି ଚ୍ୟାନେଲକୁ ସାକ୍ଷାତକାର ଦେଇ ସେ କହିଛନ୍ତି, 15 ଦିନ ହେଲା ପାକିସ୍ତାନ କହି ଆସୁଛି ଭାରତ ପ୍ରତି ପାକିସ୍ତାନର କୌଣସି ଅସୂୟା ଭାବ ନାହିଁ, ତଥାପି ଭାରତ ଆକ୍ରମଣ କରିଛି। ଭାରତ ଏପରି ଆକ୍ରମଣ ଜାରି ରଖିଲେ ପାକିସ୍ତାନ ପ୍ରତିଜବାବ ଦେବ, କିନ୍ତୁ ଭାରତ ଯଦି ଆକ୍ରମଣରୁ ବିରତ ରହେ ତାହେଲେ ପାକିସ୍ତାନ ମଧ୍ୟ ଯୁଦ୍ଧରୁ ଓହରିଯିବ। ସେପଟେ ସୂତ୍ରରୁ ଜଣାପଡ଼ିଛି, ଅପରେସନ ସିନ୍ଦୁର ପରେ ପାକିସ୍ତାନ ଧମକ ଦେଇ କହିଛି, ଯେଉଁ ଦେଶ ଭାରତକୁ ସମର୍ଥନ କରିବ ସେ ଦେଶରୁ ପାକିସ୍ତାନ ଆଣିଥିବା ଋଣ ଆଉ ସୁଝିବନି।
जमी पर हुए हमले का जवाब देने के लिए अपने राइट टू रिस्पॉन्ड का इस्तेमाल किया है और हमारी यह कार्रवाई बेहद सोच समझकर सधे हुए तरीके से की गई है। आतंकियों के हौसले पस्त करने के उद्देश्य से यह कार्रवाई महज उनके कैंप्स और इंफ्रास्ट्रक्चर तक ही सीमित रखी गई है। मैं पुनः हमारे आर्म्ड फोर्सेस के शौर्य को मैं नमन करता हूं।
ପଲୁରି ବସାକୁ ଭାଙ୍ଗିବା ପାଇଁ ଏଇ ଯେଉଁ ସିନ୍ଦୁର ଅପରେସନ୍ ହେଲା, ତା ଅର୍ଥ ଯେଉଁ ଜାଗାରେ କ୍ୟାମ୍ପ ସବୁ ଅଛି, ଯେଉଁମାନେ ସୋ କଲ୍ଡ ଟେରରିଷ୍ଟ ମାନେ ଏକାଠି ଅଛନ୍ତି, କାମ କରୁଛନ୍ତି, ତାଙ୍କୁ ସେ ଜାଗାଟା ବନ୍ଦ କରିଦେଲେ, ତାଙ୍କୁ ଭାଙ୍ଗିଦେଲେ, ତାଙ୍କୁ ମାରିଦେଲେ ସଂଖ୍ୟା କମିଯିବ ବା ହେବନି। ଏଇଟା ହେଉଛି ଅପରେସନ୍।
କାଲି ମଧ୍ୟରାତ୍ରିରେ ପାକିସ୍ତାନ ଓ ପାକ ଅଧିକୃତ କାଶ୍ମୀରର 9ଟି ଆତଙ୍କୀ ଆଡ୍ଡା ଉପରେ ଭାରତ କ୍ଷେପଣାସ୍ତ୍ର ମାଡ଼ କରିଛି। ଗତ ଏପ୍ରିଲ 22 ତାରିଖରେ ପହଲଗାଁଓ ହମଲା ପରେ ବେଶ ସତର୍କତାର ସହ ପାକିସ୍ତାନ ଉପରେ ଆକ୍ରମଣ କରି ସିନ୍ଦୁରର ବଦଲା ଅପରେସନ ସିନ୍ଦୁରରେ ନେଇଛି। Bureau report, Nandighosh TV.